ଗାଇସ୍, ଆମେ ସମସ୍ତେ ତ ପେଟ୍ରୋଲ ପମ୍ପକୁ ଯାଇଥାଉ, ବାଇକ୍ ହଉ, କାର୍ ହଉ, ଯେକୌଣସି ଯାନ ହଉ, ପେଟ୍ରୋଲ ଢାଳିବା ନିମନ୍ତେ, ପେଟ୍ରୋଲ ଭରି କରିବା ନିମନ୍ତେ। କିନ୍ତୁ ଆମେ ଜାଣୁନାହୁଁ ଯେ ପେଟ୍ରୋଲ ପମ୍ପରେ ଏଇସବୁ ସୁବିଧା ଅଛି। ପେଟ୍ରୋଲ ପମ୍ପରେ ମାଗଣାରେ ମିଳିଥାଏ ଏଇସବୁ ସୁବିଧା। ଜାଣନ୍ତୁ ଓ ନିଜର ଅଧିକାର ଜାହିର କରନ୍ତୁ ବନ୍ଧୁଗଣ। ତେଣୁ ଆସନ୍ତୁ, ପେଟ୍ରୋଲ ପମ୍ପରେ କ'ଣ ସବୁ ସୁବିଧା ଅଛି ଯେଉଁଟାକି ମାଗଣାରେ ଗୋଟେ ଟଙ୍କା ବି ଖର୍ଚ୍ଚ ହେବ ନାହିଁ, ତ ସେଇ ସବୁ ବିଷୟରେ ଆମେ ଆଲୋଚନା ଆସନ୍ତୁ, ଅଯଥା ସମୟ ନଷ୍ଟ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଧାରଣ ଲୋକଙ୍କ ଧାରଣାରେ ପେଟ୍ରୋଲ ପମ୍ପରେ କେବଳ ପେଟ୍ରୋଲ, ଡିଜେଲ ଓ ମୋବିଲ ମିଳିଥାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପେଟ୍ରୋଲ ପମ୍ପ ମାଲିକମାନେ ତୈଳ କମ୍ପାନୀମାନଙ୍କ ସହ ଚୁକ୍ତି କରିବା ବେଳେ କେବଳ ତୈଳ ନୁହେଁ, ଅନେକ ଗୁଡ଼ିଏ ସୁବିଧା ଲୋକଙ୍କୁ ଯୋଗାଇ ଦେବାକୁ ଚୁକ୍ତି କରିଥାନ୍ତି। ହେଲେ କିଛି ପେଟ୍ରୋଲ ପମ୍ପରେ ତୈଳ ବିକ୍ରି ବ୍ୟତୀତ ଅନ୍ୟ ସୁବିଧା ଗ୍ରାହକଙ୍କୁ ଯୋଗାଇ ଦେଉଥିବା ବେଳେ ଅଧିକାଂଶ ପେଟ୍ରୋଲ ପମ୍ପ କେବଳ ତୈଳ ବିକ୍ରି କରିଥାନ୍ତି। ତେବେ ଆସନ୍ତୁ ଜାଣିବା, ପେଟ୍ରୋଲ ପମ୍ପରେ ତୈଳ ବ୍ୟତୀତ ଆପଣଙ୍କର କେଉଁ କେଉଁ ସୁବିଧା ମିଳିବା କଥା। କୌଣସି ପେଟ୍ରୋଲ ପମ୍ପରେ ଆପଣ ଆପଣଙ୍କ ଗାଡ଼ିରେ ପ୍ରେସର ଦେବା କିମ୍ବା ପ୍ରେସର ଚେକ୍ କରିବାର ମାଗଣା ସୁବିଧା ରହିଛି। ଆପଣଙ୍କୁ ଏ ବାବଦରେ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଥିରେ ପେଟ୍ରୋଲ ପମ୍ପ ମାଲିକ କର୍ମଚାରୀ ମଧ୍ୟ ନିଯୁକ୍ତି କରିବା ବାଧ୍ୟତାମୂଳକ। ପେଟ୍ରୋଲ ପମ୍ପରେ ଆପଣଙ୍କୁ ମାଗଣାରେ ବିଶୁଦ୍ଧ ପାନୀୟ ଜଳ ମିଳିପାରିବ। ପେଟ୍ରୋଲ ପମ୍ପ ମାଲିକମାନେ ତୈଳ କମ୍ପାନୀ ସହ ଏସବୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଚୁକ୍ତି କରିଥାନ୍ତି। ପ୍ରତିଟି ପେଟ୍ରୋଲ ପମ୍ପରେ ମହିଳା, ପୁରୁଷ ଓ ଦିବ୍ୟାଙ୍ଗଙ୍କ ପାଇଁ ଭିନ୍ନ ଭିନ୍ନ ଶୌଚାଳୟ ନିର୍ମାଣ କରିବା ବାଧ୍ୟତାମୂଳକ। ଆପଣ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣନ୍ତୁ କି ନାହିଁ, ହେଲେ ପେଟ୍ରୋଲ ପମ୍ପ ତରଫରୁ ସମସ୍ତ ନାଗରିକଙ୍କ ପାଇଁ ଏସବୁ ସୁବିଧା ମାଗଣାରେ ଯୋଗାଇ ଦେବା ବାଧ୍ୟତାମୂଳକ। ଯଦି ଆପଣ କୌଣସି ଜରୁରୀ ପରିସ୍ଥିତିରେ ପଡ଼ିଯାଇଛନ୍ତି, ତେବେ ଆପଣଙ୍କୁ ପେଟ୍ରୋଲ ପମ୍ପ ତରଫରୁ ମାଗଣା ଫୋନ୍ କଲ୍ ସୁବିଧା ଯୋଗାଇ ଦେବା ଅନିବାର୍ଯ୍ୟ। ଏଠାରେ ଆପଣଙ୍କୁ ଲ୍ୟାଣ୍ଡଲାଇନ୍ କିମ୍ବା ମୋବାଇଲ ଫୋନ୍ କଲ୍ର ସୁବିଧା ମାଗଣାରେ ମିଳିଥାଏ। ପେଟ୍ରୋଲ ପମ୍ପ ଗୁଡ଼ିକରେ ଫାଷ୍ଟ ଏଡ୍ କିଟ୍ ରହିବା ବାଧ୍ୟତାମୂଳକ, ଯେଉଁଥିରେ ବ୍ୟାଣ୍ଡେଜ୍, ଅଏଣ୍ଟମେଣ୍ଟ ସହ ପେନ୍ କିଲର, ପାରାସିଟାମଲ୍ ଭଳି ମେଡ଼ିସିନ ରହିଥାଏ, ଯାହାର ବ୍ୟବହାର ଆପଣ ଜରୁରୀ ପରିସ୍ଥିତିରେ ମାଗଣାରେ କରିପାରିବେ। ପେଟ୍ରୋଲ ପମ୍ପରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଆଖପାଖରେ କୌଣସି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଲା, ତେବେ ଏହାର ବ୍ୟବହାର ମାଗଣାରେ କରାଯାଇଥାଏ। ଏଥିପାଇଁ ପେଟ୍ରୋଲ ପମ୍ପ ତରଫରୁ ଜଣେ ଅପରେଟରଙ୍କୁ ନିଯୁକ୍ତ ଦେବା ବାଧ୍ୟତାମୂଳକ। ତ ଏଇସବୁ ଆପଣ ଜାଣିଥିଲେ ନା ଜାଣିନଥିଲେ? ଏଇଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦେଖିବା ପାଇଁ ଟୁଡେସ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଡେଫିନେଟଲି ଗୋଟେ ଲାଇକ୍ ମଧ୍ୟ କରନ୍ତୁ।